ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ 18 ଦିନ ବିତିଗଲାଣି। ଆଜି ଯାଏଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ନବଙ୍କ ପରିବାର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେବା ପରେ ସେ କିମ୍ବା ତାଙ୍କ ପରିବାର କୌଣସି ପ୍ରତିକ୍ରିୟା ରଖିବେ। ହତ୍ୟାର କାରଣ ବାବଦରେ କ୍ରାଇମବ୍ରାଞ୍ଚ କ'ଣ କହୁଛି, ତାକୁ ଅପେକ୍ଷା କରାଯାଇଛି। ସେହିପରି ବିରୋଧୀଙ୍କ ସିବିଆଇ ତଦନ୍ତ ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି। ନବ ଦାସଙ୍କୁ ସମସ୍ତେ ଭଲ ପାଉଥିଲେ, ତେଣୁ ହତ୍ୟାର କାରଣ ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି, ଆଉ ସେହି ଅନୁସାରେ ନିଜ ନିଜର ମତ ରଖୁଛନ୍ତି ବୋଲି ଦୀପାଳି କହିଛନ୍ତି। ଗଣତନ୍ତ୍ରରେ ସମସ୍ତଙ୍କୁ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ରହିଛି। ନବ ଦାସ ହତ୍ୟାକାଣ୍ଡର ଦୀର୍ଘଦିନ ପରେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦୀପାଳି। ଦିବଙ୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଏକ ଟ୍ରଷ୍ଟ ରହିଛି। ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଚାଲିଥାଏ। ଏହି କ୍ରମରେ ଝାରସୁଗୁଡ଼ାରେ ଏକ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍ତି ନବଙ୍କ ଝିଅ ଦୀପାଳି।
କ୍ରାଇମବ୍ରାଞ୍ଚ ତାର କାମ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କର ଶେଷ ନିଷ୍ପତ୍ତି ନ ଦେବ, ସେ ପର୍ଯ୍ୟନ୍ତ ମୁଁ ବି କିଛି କହିପାରିବିନି। So we are waiting for the final result. ଯେଉଁଦିନ ସେ ଦେବେ, ତାପରେ ଆମେ ସମସ୍ତଙ୍କୁ କିଛି କହିପାରିବୁ।
ମ୍ୟାଡ଼ାମ୍, ବିରୋଧୀ ଦଳ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆପଣ ଏଥିରେ ସହମତ ଅଛନ୍ତି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ମୋ ବାପାଙ୍କୁ ବିରୋଧୀ ହଉ କି ଯେଉଁ ପାର୍ଟି ବି ହଉ, ଆଜି ଆପଣ ଦେଖିପାରିବେ, ସେ ଯେତେବେଳେ ଗଲେ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ସମସ୍ତେ ତାଙ୍କ ତରଫରୁ ଗୋଟେ ଗୋଟେ ତାଙ୍କର ସୋଚକୁ, ତାଙ୍କର ଜିନିଷକୁ ବାହାରକୁ ଆଣୁଛନ୍ତି। ସମସ୍ତେ ବହୁତ ଇମୋସନାଲ୍ ଅଛନ୍ତି। Everybody has their own opinion in this world. ଏଇଟା ଗୋଟେ ସଂସାର, ଏଇଟା ଗୋଟେ ଗଣତନ୍ତ୍ର ସଂସାର, ଆଉ ସମସ୍ତଙ୍କର ସମସ୍ତଙ୍କର ଓପିନିଅନ୍ ଅଛି। ତ ସମସ୍ତେ କିଛି ନା କିଛି କହିବେ ଡେଫିନେଟଲି। ତ ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ଆସିପାରିବନି, ସେଥିପାଇଁ ଆମେ ଆମର ଫ୍ୟାମିଲି ତାପରେ ହିଁ କିଛି କହିପାରିବୁ। ଆଜି ମୋ ବାପାଙ୍କର ଗୋଟେ ବିକାଶର କାର୍ଯ୍ୟକ୍ରମର ପ୍ରଥମ ପ୍ରତିଶ୍ରୁତି ଥିଲା। ସେ ବହୁତ ଜିନିଷ ଝାରସୁଗୁଡ଼ା ପାଇଁ ସ୍ୱପ୍ନ ଦେଖିକି ଯାଇଥିଲେ। ଆଉ ଯେତେବେଳେ ମୁଁ ବାହାରୁ ପଢ଼ିକି ଆସିଥିଲି, ନରସିଂହ ବିଷ୍ଣୁପ୍ରିୟାର ଚାବିକାଠି ଦେଇଥିଲେ ଆଉ କହିଥିଲେ କି ଲୋକଙ୍କ ସେବାରେ ଏଇଟା ତାଙ୍କୁ ଏଇଟା ହେବ। ତ ଆଜି ତାଙ୍କର ଯେଉଁ ଯେତେ ସେ ସ୍ୱପ୍ନ ଦେଖିଥିଲେ, ସେ ଯେତେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, this is the first step towards ତାଙ୍କର ପ୍ରତିଶ୍ରୁତି। ତ ମୁଁ ଆଜି ତାଙ୍କୁ ବହୁତ ମନେ ବି ପକାଉଛି ଆଉ ଶେଷରେ ବହୁତ ଆଜି ଖୁସି ବି ଲାଗୁଛି କି ଆଟଲିଷ୍ଟ ସେ ଗଲା ପରେ ତାଙ୍କର ଗୋଟେ ଗୋଟେ ସ୍ୱପ୍ନ ଏଠି ଷ୍ଟାର୍ଟ କରିଛି, ମୁଁ ତାଙ୍କୁ ପୁରା କରିବି।